କେରଳ ଭୂସ୍ଖଳନରେ 300 ଟପିଲା ମୃତ୍ୟୁ ସଂଖ୍ୟା। ଏବେ ବି 200ରୁ ଅଧିକଙ୍କର ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ସ୍ୱେଚ୍ଛାସେବୀ। କେରଳ ୱାୟନାଡ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। କେରଳରୁ ଓଡ଼ିଶା ଆସୁଛି ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତଦେହ। ସଡ଼କ ପଥରେ ଆମ୍ବୁଲାନ୍ସ ଯୋଗେ ଆଣୁଛନ୍ତି ସମ୍ପର୍କୀୟ ଦାଦା। ସେପଟେ ହସ୍ପିଟାଲରେ ବିଷ୍ଣୁଙ୍କର ପତ୍ନୀ ପ୍ରିୟଦର୍ଶିନୀ ଏବଂ ଅନ୍ୟ ଜଣେ ଡାକ୍ତର ସ୍ୱୀକୃତି ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର କିନ୍ତୁ ମିଳିନି ପତ୍ତା। ଖାଲି ହୋଇଯିବ ବିଜେଡି ବସା। ମମତା ମହାନ୍ତ ବିଜେପିରେ ମିଶିବା ପରେ ଢାଲିଙ୍କର ଏଭଳି ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ ଭବିଷ୍ୟତରେ ବିଜେଡି ରହିବ ନାହିଁ, ସେମାନେ ଚାହିଁଲେ ବି ରଖିପାରିବେ ନାହିଁ। ଢାଲି ନିଆଁରେ ଘିଅ ଢାଳି ଅମର କହିଲେ ସଂଗଠନକୁ ଠିକ୍ ନ କଲେ ଆଗକୁ ଘଟିପାରେ ଅନେକ ଘଟଣା। ଜବାବ ରଖିଲା ବିଜେଡି। ନିଜର ଜମା ଟଙ୍କା ପାଇବା ପାଇଁ ଅଧିକାରୀଙ୍କର ଗୋଡ଼ ତଳେ ପଡ଼ିଲେ ହିତାଧିକାରୀ। ଦୌଡ଼ି ଦୌଡ଼ି ଟଙ୍କା ନ ପାଇ ନିରାଶ ହେବା ପରେ କଲେ ଗୁହାରି। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ କରି ଡିଆର୍ସିଏସ୍ଙ୍କ କାର୍ଯ୍ୟାଳୟ ଆଗରେ ଦେଲେ ଧାରଣା। ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କର ଧରାପଡ଼ିଲାଣି ପୁଳାପୁଳା ସମ୍ପତ୍ତି। ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ଘରେ ଭିଜିଲାନ୍ସ ରେଡ୍। ଜଳେଶ୍ୱରରୁ 80 ଏବଂ ପଶ୍ଚିମବଙ୍ଗରୁ ଗୋଟିଏ ମିଶାଇ ଏପର୍ଯ୍ୟନ୍ତ ଠାବ ହେଲାଣି 85 ପ୍ଲଟ୍। ଗଣା ଚାଲିଛି ଜବତ ଟଙ୍କା। ଗାଡ଼ି ପଛ ଡୋରେ ଲୁଚାଇଥିଲେ ଟଙ୍କା। ଡୋରର ଭିତରୁ ବିଡ଼ା ବିଡ଼ା ନୋଟ୍ ଜବତ କଲା ଭିଜିଲାନ୍ସ। 4,92,000 ଟଙ୍କା ଧରାପଡ଼ିବା ମାମଲାରେ କଳାହାଣ୍ଡି ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ ଗିରଫ। ଗତକାଲି ଭବାନୀପାଟଣାରୁ କୋରାପୁଟ ଯିବାବେଳେ ଧରାପଡ଼ିଥିଲେ। ନିଟ୍ ପେପର ଲିକ୍ ମାମଲା ବଡ଼ ଧରଣର ଲିକ୍ ହୋଇ ନଥିବା କହିଲେ ସୁପ୍ରିମକୋର୍ଟ। କେବଳ ପାଟନା ଏବଂ ହଜାରିବାଗରେ ହୋଇଥିଲା ପେପର ଲିକ୍। ନିଟ୍ ପରୀକ୍ଷା ଶୃଙ୍ଖଳିତ କରିବାକୁ ଶିକ୍ଷା ମନ୍ତ୍ରଣାଳୟକୁ ନିର୍ଦ୍ଦେଶ। କମିଟି ଗଠନ କରି 2 ମାସ ମଧ୍ୟରେ ଦେବେ ରିପୋର୍ଟ।